ପ୍ରଭୁ ଆହ୍ୱାନ କରୁଅଛନ୍ତି ସୁସ୍ଥତା ଦେବା ପାଇଁ। ମାର୍କ ସୁସମାଚାର 10 ଅଧ୍ୟାୟ, ମାର୍କ ସୁସମାଚାର 10 ଅଧ୍ୟାୟ, ସୁସ୍ଥତା ପ୍ରଦାନ କରିବା ପାଇଁ ପ୍ରଭୁ ଆହ୍ୱାନ କରନ୍ତି। ଆସନ୍ତୁ ଦେଖିବା। 10 ଅଧ୍ୟାୟର 46 ପଦ ମୁଁ ପଢ଼ୁଅଛି, ଦେଖନ୍ତୁ। ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ, ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟିମୟର ପୁତ୍ର ବାର୍ଟିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚସ୍ୱରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଏଥିରେ ଅନେକେ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ଉଠ, ସେ ତୁମକୁ ଡାକୁଅଛନ୍ତି। ଯୀଶୁ ଡାକନ୍ତି, ଯୀଶୁ ଆହ୍ୱାନ କରୁଅଛନ୍ତି, ଯୀଶୁ ଆସ କହନ୍ତି। କ୍ଷୁଧିତ ଲୋକମାନଙ୍କୁ, ତୃଷିତ ଲୋକମାନଙ୍କୁ ଡାକୁଅଛନ୍ତି। ମାଗଣାରେ ସମୃଦ୍ଧି ରୂପେ ଖାଦ୍ୟ ସଂଗ୍ରହ କର ବୋଲି କହନ୍ତି। ଯୀଶୁ ଡାକୁଅଛନ୍ତି, ଆହ୍ୱାନ ପ୍ରଦାନ କରୁଅଛନ୍ତି। କ'ଣ ପାଇଁ ଜାଣ କି? ସୁସ୍ଥତା ପାଇବା ପାଇଁ। ଆସନ୍ତୁ ଦେଖିବା 51 ପଦରେ। ଯୀଶୁ ତାହାକୁ ଉତ୍ତର ଦେଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ? ସେହି ଅନ୍ଧ ଲୋକଟି ତାହାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ପ୍ରଭୁ, ମୋର ସମସ୍ୟା ଅଛି, ମୁଁ ଦେଖିପାରେ ନାହିଁ, ମୋତେ ସୁସ୍ଥତା ଦରକାର, ମୋତେ ସୁସ୍ଥତା ଦରକାର। ପ୍ରଭୁ ପଚାରୁଅଛନ୍ତି, ତୁମକୁ କ'ଣ ଦରକାର? ପ୍ରଭୁ ଆସ ବୋଲି କହି ଆସିବା ଲୋକଙ୍କୁ ପଚାରନ୍ତି, ତୁମକୁ କ'ଣ ଦରକାର? ଆଜି ପ୍ରଭୁଙ୍କର ଆହ୍ୱାନ ପାଇଥିବା ପ୍ରିୟ ଭଉଣୀ ଓ ଭାଇମାନେ, ଯଦି ଆପଣ ତାଙ୍କରି ଆହ୍ୱାନ ପାଇ ତାଙ୍କ ସାନ୍ନିଧ୍ୟକୁ ଆସିଅଛ ମାନେ, ସେ ପଚାରନ୍ତି, ତୁମକୁ କ'ଣ ଦରକାର? ଧନ ଦରକାର ବୋଲି ମାଗିବ କି? ସୌନ୍ଦର୍ଯ୍ୟ ଦରକାର ବୋଲି ମାଗିବ କି? ସମ୍ପତ୍ତି ଦରକାର ବୋଲି ମାଗିବ କି? ଅଧିକାର ଦରକାର ବୋଲି ମାଗିବ କି? ଆର୍ଥିକ ଭାବରେ ସ୍ୱଚ୍ଛଳତା ଦରକାର ବୋଲି ମାଗିବ କି? କ'ଣ ମାଗିବ? ସେଦିନ ସେହି ଅନ୍ଧ ତା ଜୀବନରେ ଅତି ଆବଶ୍ୟକ ଯାହା ଥିଲା ତାହା ସେ ମାଗିଲା ଆଜ୍ଞା। ଅନାବଶ୍ୟକର ଇଚ୍ଛା ସେ କିଛି ମାଗିଲା ନାହିଁ। ଆମ ମଧ୍ୟରେ ଅନେକ ଅନାବଶ୍ୟକ ବିଷୟ ସବୁ ପ୍ରଭୁଙ୍କ ନିକଟକୁ ଆସି ମାଗନ୍ତି, ଅତି ଆଶା କରିଥାନ୍ତି। ପ୍ରଭୁଙ୍କ ନିକଟକୁ ଆସି ଜ୍ଞାନ ବିହୀନ ହୋଇ ମାଗୁଥାନ୍ତି। ସେମାନେ ଉତ୍ତର ନ ପାଇ ନିରାଶ ହୋଇ ପଡ଼ନ୍ତି। ଆପଣମାନେ ମାଗୁଥିବା ସେହି ସବୁ କାହିଁକି ମାଗୁଅଛନ୍ତି, ଥରେ ଆଲୋଚନା କର। ଯାକୁବ ପତ୍ରରେ ଯାକୁବ ଏହି କଥା କହନ୍ତି। ଥରେ ସେହି ଅଂଶଟି ପଢ଼ିବା। ତୁମେ ମାଗୁଅଛ, କିନ୍ତୁ ତମେ କ'ଣ ମାଗୁଅଛ? 4 ଅଧ୍ୟାୟ ପ୍ରଥମ 3 ପଦରେ ଦେଖିବା। ଆସନ୍ତୁ ବାଇବଲ ଖୋଲି ଦେଖିବା। ଯାକୁବଙ୍କ ପତ୍ର 4 ଅଧ୍ୟାୟ ପ୍ରଥମ 3ଟି ପଦ, କ'ଣ ମାଗୁଅଛି ଓ କାହିଁକି ମାଗୁଅଛି? ତୁମ୍ଭମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? ତୁମ୍ଭମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? ବୋଧେ ଡାଇରେକ୍ଟଲି ପ୍ରଭୁ ପ୍ରଶ୍ନ କରୁଅଛନ୍ତି, କାହିଁକି ତୁମେମାନେ ଝଗଡ଼ା କରୁଅଛ? କାହିଁକି ସଦାସର୍ବଦା ତୁମେ ଘରେ ଝଗଡ଼ା? କାହିଁକି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଯେବେ ଦେଖିଲେ ବି ଭେଦଭାବ? ଆଲୋଚନା କରନ୍ତୁ। ଅନେକ ସମୟରେ ଘରେ ଝଗଡ଼ା ହେବାର ପ୍ରଧାନ କାରଣ ଜାଣନ୍ତି କି? ଅତି ଆଶା କରିବା, ଅତ୍ୟଧିକ ଭାବରେ ଆଶା କରିବା, ସୀମା ବାହାରେ କରିବା ଆଶା ଗୁଡ଼ିକ। ଏ ସବୁଥିର କାରଣ କ'ଣ ମାନେ ଅନ୍ୟମାନଙ୍କ ସହିତ ତୁଳନା କରିବା। ଆମ୍ଭମାନଙ୍କର ସ୍ଥିତିକୁ ପାଶୋରି, ଆମ୍ଭେମାନେ ସଞ୍ଚୟ କରୁଥିବା ସମ୍ପାଦନକୁ ପାଶୋରି, ଆମ୍ଭେମାନେ ଆଣୁଥିବା ଧନ କ'ଣ ତାହା ପାଶୋରି, ପଡ଼ୋଶୀ ଘରକୁ ଦେଖି, ଆଗ ଘରକୁ ଦେଖି, ନହେଲେ ନିଜ ବନ୍ଧୁକୁ ଦେଖି କି ଆଉ କାହାକୁ ଦେଖି, ସେମାନଙ୍କୁ ଅଛି ସେଥିପାଇଁ ମୋତେ ବି ଦରକାର, କେବଳ ଏହି ଗୋଟିଏ ଉଦ୍ଦେଶ୍ୟରେ ସଦାସର୍ବଦା ଝଗଡ଼ା କରୁଥିବା ସ୍ୱାମୀ କେତେଜଣ ନାହାନ୍ତି, ସେପରି ସ୍ତ୍ରୀ ନାହାନ୍ତି। ପ୍ରଭୁ ପଚାରନ୍ତି, କାହିଁକି ତୁମ ଘରେ ସର୍ବଦା ଝଗଡ଼ା, ବିବାଦ ଓ ଯୁଦ୍ଧ କର? ତାପରେ ଯାହା ଲେଖା ଅଛି ତହିଁରେ ସଦାପ୍ରଭୁ ତାର ଉତ୍ତର ଦିଅନ୍ତି, ତୁମ ବିବାଦର କାରଣ ତୁମ୍ଭ ସୁଖାଭିଳାଷରୁ ନୁହେଁ କି? ସୁଖାଭିଳାଷ, ସୁଖ କାହିଁକି ସୁଖାଭିଳାଷ କର? ଅଭିଳାଷ ଭିନ୍ନ, ସୁଖ ଭିନ୍ନ। ଅଭିଳାଷ ମାନେ ତମେ ପରିଶ୍ରମ ନ କରି ଯାହା ଅନୁଭବ କର, ସୁଖାଭିଳାଷ କହନ୍ତି। ଜାଣନ୍ତି କି? ତାହା ସାଧାରଣତଃ ଗୋଟିଏ ପଦ, ସୁଖାଭିଳାଷ। ସୁଖ ମାନେ ତମେ ପରିଶ୍ରମ କରି ଯାହା ଅନୁଭବ କର, ସୁଖ। ଅଭିଳାଷ ମାନେ ତମେ ପରିଶ୍ରମ ନ କରି ଅନୁଭବ କରିବା ପାଇଁ ଚେଷ୍ଟା କରିଥାଅ, ତାହା ଅଭିଳାଷ। ଆଜି ପରିଶ୍ରମ ନ କରି ଅନୁଭବ କରିବା ଲୋକମାନେ ଦିନ ପରେ ଦିନ ବୃଦ୍ଧି ପାଉଅଛନ୍ତି। ଭୋଗବିଳାସ ପ୍ରତି ସେମାନେ ନିଜକୁ ନିଜ ସମର୍ପଣ କରନ୍ତି। ସ୍ୱାମୀ ପରିଶ୍ରମ କରେନି, କିନ୍ତୁ ଟଙ୍କା ଦରକାର। ସ୍ତ୍ରୀ ପରିଶ୍ରମ କରେନି, କିନ୍ତୁ ତାଙ୍କଠାରେ ଥିବା ଇଚ୍ଛା ସବୁ ସଫଳ ହେବା ଦରକାର। ପିଲାମାନେ ପଢ଼ନ୍ତି ନାହିଁ, ବାପା ମା କଥା ଶୁଣନ୍ତିନି, ଉପଯୁକ୍ତ ହୁଅନ୍ତିନି, କିନ୍ତୁ ସେମାନେ ଯାହା ମାଗିଲେ ତାହା ଦେବା ଦରକାର। ପ୍ରତିଫଳ ଯଦି ନ ଦେଲେ ପ୍ରତିଫଳ କ'ଣ? ବିବାଦ, ଯୁଦ୍ଧ, ଝଗଡ଼ା, ଭେଦଭାବ ଓ କଳହ। ପ୍ରଭୁ କହନ୍ତି, କାହିଁକି ତୁମ ଘରେ ସେ ଝଗଡ଼ା? ତୁମ ସୁଖାଭିଳାଷ ଯୋଗୁଁ। କାହିଁକି ସେ ଯୁଦ୍ଧ, ସେ ବିବାଦ ଓ ଝଗଡ଼ା ହୁଏ? ଅତ୍ୟଧିକ ଆଶା ଦ୍ୱାରା। ତୁମେମାନେ କାମନା କରିଥାଅ କିନ୍ତୁ ପାଇନଥାଅ। ୟେସ୍, ତମେ ଅଧିକ ଭାବରେ ମାଗିଲେ କି ତୁମ ଆବଶ୍ୟକ ବାହାରେ ମାଗିଲେ, ଅନ୍ୟମାନଙ୍କୁ ଦେଖି ସେମାନଙ୍କ ସହିତ ତୁଳନା କରି ଯଦି ପ୍ରଭୁଙ୍କ ନିକଟକୁ ଆସି କାକୁକ୍ତି କଲେ, ତାହା ତୁମକୁ କେବେ ହେଁ ମିଳିବ ନାହିଁ। ତୁମେମାନେ କାମନା କରୁଅଛ କିନ୍ତୁ ପାଉନାହଁ। ତୁମ ମନ ଭଲ ନୁହେଁ। ଶୁଣୁଅଛନ୍ତି କି ପ୍ରିୟ ଭଉଣୀ ଓ ଭାଇମାନେ? ଆମମାନଙ୍କ ମଧ୍ୟରେ କେହି ଅଛି କି ପ୍ରଭୁଙ୍କ ନିକଟକୁ ଆସି ପ୍ରାର୍ଥନା କରୁଥିଲେ ହେଁ ତାହାର ଉତ୍ତର ନ ପାଇବାର ଗୋଟିଏ କାରଣ ଜାଣନ୍ତି କି? ତୁମ ମନ ଉତ୍ତମ ନ ରହିବା, ତୁମ ଇଚ୍ଛା, ତୁମ ଉଦ୍ଦେଶ୍ୟ ଠିକ୍ ନଥିବାରୁ। ତମେ ଯାହାକି ଦରକାର ବୋଲି କାମନା କରୁଅଛ, କିନ୍ତୁ ବାସ୍ତବରେ ତାହା ତୁମକୁ ଦରକାର ନାହିଁ, ସେଥିପାଇଁ ସେ ଉତ୍ତର ତମେ ପାଉନାହଁ। ପ୍ରଭୁ କହୁଅଛନ୍ତି, ତୁମେ ବଦ୍ଧ କରୁଅଛ। ଆଉ କ'ଣ କରନ୍ତି? ଈର୍ଷା କରନ୍ତି କିନ୍ତୁ ପ୍ରାପ୍ତ ହୁଅନ୍ତି ନାହିଁ। ପାପର ସମସ୍ତ କାର୍ଯ୍ୟ କରିବେ, କିନ୍ତୁ ତମେ ଯାହା କାମନା କର ତମେ କରିପାରିବନି, ଯାହା ଚାହିଁବ ସଞ୍ଚୟ କରିପାରିବନି। ଅନେକ ଲୋକମାନେ ଭାବନ୍ତି, ନ୍ୟାୟ ଭାବରେ ସଞ୍ଚୟ ଯଦି ନ କରିପାରିଲେ, ଭୁଲ କାର୍ଯ୍ୟ କରିବା, ଭୁଲ ପଦକ୍ଷେପ କରିବା, ଅନ୍ୟାୟ ଭାବରେ ସଞ୍ଚୟ କରିବା, ଏ ପ୍ରକାରର ଭାବନାର ସହିତ ମନ୍ଦ କାର୍ଯ୍ୟଗୁଡ଼ିକ କରନ୍ତି। ସଞ୍ଚୟ କରୁଅଛୁ ବୋଲି ଭାବନ୍ତି, କିନ୍ତୁ ତାହା ଅନୁଭବ କରିବାର ବିଲକୁଲ ସମ୍ଭବ ନାହିଁ। ତୁମ୍ଭେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମ୍ଭେମାନେ ପାଇନଥାଅ, କାରଣ ତୁମ୍ଭେମାନେ ମାଗିନଥାଅ। ଆମ୍ଭମାନଙ୍କ ମଧ୍ୟରେ କେତେକ ଯାହାକି ପାଇବା ପାଇଁ ଆଶା କରନ୍ତି, ତାହା ସଦାପ୍ରଭୁଙ୍କଠାରୁ ନ ହୋଇ ସେମାନଙ୍କ ବଳଶକ୍ତି ଉପରେ ନିର୍ଭର କରି, ସେମାନେ ଚତୁରତା ଉପରେ ନିର୍ଭର କରି, ସେମାନେ ଭୁଲ ଚେଷ୍ଟାଗୁଡ଼ିକ କରି ସଞ୍ଚୟ କରିବା ପାଇଁ ଚେଷ୍ଟା କରୁଅଛନ୍ତି। କେତେକ ଲୋକେ ମାଗୁଅଛନ୍ତି, ନାହିଁ ବ୍ରଦର, ଆମେ ଅନ୍ୟାୟରେ ସଞ୍ଚୟ କରିବା ପାଇଁ ଆଶା କରୁନାହୁଁ, ପ୍ରଭୁଙ୍କୁ ମାଗୁଅଛୁ, କିନ୍ତୁ ପ୍ରଭୁ ଦିଅନ୍ତି ନାହିଁ। କାହିଁକି ପ୍ରଭୁ ଦିଅନ୍ତି ନାହିଁ? ପ୍ରଭୁ କହନ୍ତି, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ତମେ ଯାହାକି ପ୍ରଭୁଙ୍କୁ ମାଗୁଅଛ, ସେହି ମାଗିବା ମନ ପ୍ରତି ପ୍ରଭୁ ଚାହିଁ ବସିବେ। ସେଦିନ ଜଣେ ଅନ୍ଧ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ନିକଟକୁ ଅଣାଯାଇଥିଲା। କାରଣ କ'ଣ ମାନେ ଯୀଶୁ ଡାକିଥିଲେ। ସେମାନେ ଆସି ଅନ୍ଧକୁ କହିଲେ, ଯୀଶୁ ଡାକୁଅଛନ୍ତି। ସେ କେତେ ଶୀଘ୍ର ଉଠି ଆସିଲା ଜାଣ କି? ତତ୍କ୍ଷଣାତ୍ ଉଠି ସେ ପରିଧାନ କରିଥିବା ମଳିନ ବସ୍ତ୍ର ପାଖରେ ରଖି ଯୀଶୁଙ୍କ ନିକଟକୁ ଆସିଲେ। ତାଙ୍କରି ସମସ୍ୟାକୁ ସମାଧାନ କରିପାରିବା, ତାର ଚକ୍ଷୁକୁ ଭଲ କରିପାରିବା ଓ ସୁସ୍ଥ କରିପାରିବା ଯୀଶୁଙ୍କ ନିକଟକୁ ଆସିଥିଲା ଆଜ୍ଞା। ସେ ଆସିବା ପୂର୍ବରୁ କରିଥିବା ଗୋଟିଏ ଉତ୍ତମ କାମ ଭୁଲନ୍ତୁ ନାହିଁ। ସେ ପରିଧାନ କରିଥିବା ମଳିନ ବସ୍ତ୍ର ଫୋପାଡ଼ି ଦେଲା ଆଜ୍ଞା। ଆପଣ ଯଦି ପ୍ରଭୁଙ୍କ ନିକଟକୁ ଆସିବାକୁ ହେଲେ ଆପଣଙ୍କର ମଳିନତାକୁ ପରିତ୍ୟାଗ କରିବା ଦରକାର, ମଳିନ କାର୍ଯ୍ୟଗୁଡ଼ିକ ଛାଡ଼ିଦେବା ଦରକାର। ଯୀଶୁଙ୍କ ନିକଟକୁ ତମେ ଆସିବାକୁ ହେଲେ ସେହି ପାପର ବାହ୍ୟିକ ବସ୍ତ୍ର ଛାଡ଼ିବା ଦରକାର। ମୁଁ ଯୀଶୁଙ୍କ ନିକଟକୁ ଯାଉଅଛି। ଏପର୍ଯ୍ୟନ୍ତ ମୁଁ ଭିକ ମାଗି ବଞ୍ଚୁଥିଲି, ମନୁଷ୍ୟମାନଙ୍କର ଦୟା ଉପରେ ନିର୍ଭର କରି ବଞ୍ଚୁଥିଲି। ସେହି ପବିତ୍ର ଈଶ୍ୱରଙ୍କ ନିକଟକୁ ଯାଉଅଛି ଏବେ। ବର୍ତ୍ତମାନ ଏହି ମଳିନ ବସ୍ତ୍ରରେ ମୋର କି ସମ୍ପର୍କ ଅଛି? ଏ ଭିକ ମାଗିବା ସହିତ ମୋର କି ସମ୍ପର୍କ ଅଛି? ଆଜିଠାରୁ ପୁରାତନ ଜୀବନ ବଞ୍ଚିବାର ଆବଶ୍ୟକ ନାହିଁ।
ପ୍ରଭୁ ମୋତେ ନୂଆ ଜୀବନ ଦେବାକୁ ଯାଉଅଛନ୍ତି ବୋଲି ବିଶ୍ୱାସ କରିଥିବାରୁ ତା ମଳିନ ବସ୍ତ୍ରଟିକୁ ଫୋପାଡ଼ି ତତ୍କ୍ଷଣାତ୍ ଉଠି ପ୍ରଭୁଙ୍କ ନିକଟକୁ ଆସିଲା। ତୁମେ ପୁରାତନ ଜୀବନ ବଞ୍ଚି, ପଚାସଢ଼ା ଜୀବନ ବଞ୍ଚି, ଯୀଶୁଙ୍କ ଠାରୁ ଥରେ ଯଦି ତମେ ଅଦ୍ଭୁତକୁ ଚାଖି ଦେଖିବା ପାଇଁ ଭାବୁଅଛ ମାନେ ତାହା ଅତି ଆଶା। ପ୍ରଭୁ କହନ୍ତି, ତୁମ କାମନା ସବୁ ତମେ ବଦ୍ଧ କରି, ତମେ ଈର୍ଷା କରି, ସୁଖାଭିଳାଷ ପାଇଁ ତମେ କାମନା କରୁଅଛ, କିନ୍ତୁ ପାଉନାହଁ। ପାପ କାର୍ଯ୍ୟ କରିବା ବ୍ୟକ୍ତି ପବିତ୍ର ପ୍ରଭୁଙ୍କ ନିକଟକୁ ଆସି କାକୁକ୍ତି କଲେ ବି କି ପ୍ରୟୋଜନ କୁହନ୍ତୁ? ଆମ ମଧ୍ୟେ କେତେକ ସେ ଭାଗର ଲୋକେ ଅଟନ୍ତି। ଥରେ ଯଦି ଆପଣ ପାପରେ ବଞ୍ଚି ଓ ପାପର କାର୍ଯ୍ୟକଳାପ କରି ତମେ ଚାହିଁବା ଉତ୍ତର ପାଇଁ ପ୍ରଭୁଙ୍କ ନିକଟକୁ ଆସି କାକୁକ୍ତି କଲେ ବି କି ଅନୁରୋଧ କଲେ ତୁମେ ଉତ୍ତର ପାଇବନି। ପ୍ରଭୁ ସ୍ପଷ୍ଟରେ କହନ୍ତି, ତୁମେମାନେ ବିବାଦ ଯୁଦ୍ଧ କରିଥାଅ, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ, ଏଣୁ ପାଇନଥାଅ। ହେ ବ୍ୟଭିଚାରିଣୀମାନେ, ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ମୋ ନିକଟକୁ ଆସୁଅଛ, ମୋତେ ମାଗୁଅଛ, ମାତ୍ର ତୁମେମାନେ ଜାଗତିକ ଭାବରେ ବଞ୍ଚୁଅଛ, ପାପ ସହିତ ମିତ୍ରତା କରି ପାପୀ ମନୁଷ୍ୟମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରୁଅଛ, ଜାଗତିକ ଭାବରେ ବଞ୍ଚୁଅଛ, ତା ଉପରେ ମୋ ନିକଟକୁ ଆସି ଭକ୍ତ ପରି ଅଭିନୟ କରୁଅଛ, କିଛି ପ୍ରୟୋଜନ ନାହିଁ। ଆଜି ପ୍ରଭୁଙ୍କ ସାନ୍ନିଧ୍ୟରେ ପ୍ରାର୍ଥନାରେ ସହଯୋଗ କରୁଥିବା ଓ ଧ୍ୟାନ କରୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ପଚାରୁଅଛି, ପ୍ରଭୁଙ୍କ ନିକଟକୁ ଯେବେ ଆସୁଅଛ, ତୁମ ବାହିକ ବସ୍ତ୍ର ଫିଙ୍ଗୁଅଛ କି? ପ୍ରଭୁଙ୍କ ନିକଟକୁ ଆସିବା ସମୟରେ ତୁମ ପାପର ଜୀବନ ଛାଡ଼ି ଆସୁଅଛ କି? ପାପରେ ବଞ୍ଚି, ପାପର କ୍ରିୟା ସକଳ କରି, କ୍ରୋଧ, ରାଗ, ହିଂସାରେ ବଞ୍ଚି କିଛି ନ ଜାଣିଲା ପରି ପ୍ରଭୁଙ୍କ ନିକଟରେ ଅଭିନୟ କରୁଅଛ। ତୁମରି ଆବଶ୍ୟକ ତୁମେ ମାଗିବା ପାଇଁ ଚେଷ୍ଟା କଲେ ନିରାଶ ନିସ୍ପୃହ ନିଶ୍ଚିନ୍ତ ରହିବ। ସେ ଅନ୍ଧକୁ ଯୀଶୁ ଦେଖି, ତୁମକୁ କ'ଣ ଦରକାର? ତୁମକୁ କ'ଣ ଦରକାର? ସେ କାମନା କରିଥିଲା ଆବଶ୍ୟକ, ତାହାର ଆବଶ୍ୟକ ସେ କାମନା କରିଥିଲା, ତାର ଅତି ଆବଶ୍ୟକ ସେ କାମନା କରିଥିଲା। ତୁମକୁ କ'ଣ ଦରକାର? କହୁଅଛି, ପ୍ରଭୁ, ଆଜି ମୋ ଜୀବନରେ ଅତି ଆବଶ୍ୟକ ମୋହର ଚକ୍ଷୁ, ମୋତେ ଚକ୍ଷୁ ପ୍ରଦାନ କର ବାପା। ଅତି ଆବଶ୍ୟକ ସେଦିନ ଯୀଶୁ ତାହାଙ୍କୁ ପ୍ରଦାନ କରିଥିଲେ। ପଚାରୁଅଛି ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁଙ୍କ ନିକଟକୁ ଆସିବା ବେଳେ ତୁମ ଆବଶ୍ୟକ କ'ଣ ତୁମେ ଜଣାଅ, ତୁମ ଇଚ୍ଛାଗୁଡ଼ିକ ନୁହେଁ। He will not fulfill your desires, but he will fulfill only your needs. ତୁମ୍ଭମାନଙ୍କର ଇଚ୍ଛା ସେ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି ନାହିଁ, ତୁମ୍ଭମାନଙ୍କର ଆବଶ୍ୟକ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଆବଶ୍ୟକ ଭିନ୍ନ ଅଟେ, ଇଚ୍ଛା ଭିନ୍ନ ଅଟେ। ସେଦିନ ତାଙ୍କୁ ଦୃଷ୍ଟି ଆବଶ୍ୟକ ଥିଲା। ବିଭିନ୍ନ ରଙ୍ଗର ଚଷମା ସେ ଚାହିଁନଥିଲା ଆଜ୍ଞା। ବିଭିନ୍ନ ରଙ୍ଗର ଚଷମା ଯଦି ସେ ଚାହିଁଥିଲେ ତାହା ଅନାବଶ୍ୟକ। ଆବଶ୍ୟକ କ'ଣ ଥିଲା ମାନେ ଦୃଷ୍ଟି। ପ୍ରଭୁ, ତାଙ୍କୁ ବ୍ରାଉନ୍ ସ୍ପେକ୍ ଅଛି, ତାଙ୍କୁ ଗ୍ରୀନ୍ ସ୍ପେକ୍ ଅଛି, ତାଙ୍କୁ ବ୍ଲାକ୍ ସ୍ପେକ୍ସ ଅଛି, ପ୍ରଭୁ ମୋତେ ୟେଲୋ ସ୍ପେକ୍ସ ଦିଅ। ଏହା ଅନାବଶ୍ୟକ, ଏହା ଅନାବଶ୍ୟକର ଇଚ୍ଛା। ଏମାନଙ୍କୁ ସେମାନଙ୍କୁ ଅଛି, ସେଥିପାଇଁ ତୁମକୁ ଦରକାର ପଡ଼ିଲା, ନହେଲେ ଦରକାର ନାହିଁ। ଏହା ଅଯଥାର ଇଚ୍ଛାଗୁଡ଼ିକ। ସେଦିନ ସେ କ'ଣ ଚାହିଁଲେ ଜାଣ କି? ଆବଶ୍ୟକ ଆଜ୍ଞା, ଅତି ଆବଶ୍ୟକ। ଯୀଶୁଖ୍ରୀଷ୍ଟ ତାଙ୍କରି ଅତି ଆବଶ୍ୟକକୁ ପୂର୍ଣ୍ଣ କରିବା ପାଇଁ ଆହ୍ୱାନ କଲେ ଆଜ୍ଞା। ତାଙ୍କୁ ସୁସ୍ଥ କରିବା ପାଇଁ ସେଦିନ ଆହ୍ୱାନ କରିଥିଲେ। ଆଜି ଆମମାନଙ୍କ ମଧ୍ୟରେ କେହି ସୁସ୍ଥତା, ପ୍ରଭୁ ମୋତେ ଆଜି ସୁସ୍ଥତା ଦରକାର, ଆରୋଗ୍ୟ ମୋତେ ଆବଶ୍ୟକ, ଏପରି ଯଦି ଆପଣମାନେ ଭାବୁଅଛନ୍ତି ମାନେ ପ୍ରଭୁଙ୍କୁ ଆଜି ମାଗ, ସେ ସ୍ୱାସ୍ଥ୍ୟ ପ୍ରଦାନ କରିବେ। ସେ ହିଁ ଡାକିଲେ ଆସ ବୋଲି କୁହ। ପ୍ରଭୁ ଆଜି ଡାକୁଅଛନ୍ତି, ଆସ। ଅସ୍ୱାସ୍ଥ୍ୟତାରେ ବାଧା ପାଉଥିବା ଲୋକେ ଆସ, ଆମ୍ଭେ ସୁସ୍ଥତା ପ୍ରଦାନ କରିବା। କିନ୍ତୁ ଆସିବା ପୂର୍ବରୁ ଏଇ ଦେଖ, ସେ ବାହିକ ବସ୍ତ୍ର ଫୋପାଡ଼, ସେ ମଳିନ ବସ୍ତ୍ର ଫୋପାଡ଼ି ଦିଅ, ସେ ଦୁର୍ବାସନା ହେଉଥିବା ସେ ବସ୍ତ୍ରଟି ଫୋପାଡ଼ି ଦିଅ। ତାର ଅର୍ଥ ଜାଣ କି? ମୋ ନିକଟକୁ ଆସୁଅଛ ତ ନିଶ୍ଚିନ୍ତ ଆମ୍ଭେ ପ୍ରଦାନ କରିବାକୁ ଥିବା ଆଶୀର୍ବାଦ ପାଇବାକୁ ଓ ସ୍ୱାସ୍ଥ୍ୟ ପାଇବାକୁ ଯଦି ହେଲେ ତୁମ ଉପରେ ଥିବା ବହୁ ବର୍ଷ ଧରି ସେ ପାପରେ ପୂର୍ଣ୍ଣ ବସ୍ତ୍ରଗୁଡ଼ିକ ଛାଡ଼ିଦିଅ। ଆମେ ସମସ୍ତେ ବି ପାପରୂପ ବସ୍ତ୍ର ପରିଧାନ କରି ବଞ୍ଚୁଅଛୁ। ଏହି ପାପରୂପକ ବସ୍ତ୍ର ଯଦି ଆମେ ବାହାର କରିଦେବା କି କାଢ଼ିଦେବା ମାନେ ପ୍ରଭୁ ଆମ୍ଭମାନଙ୍କୁ ପରିତ୍ରାଣର ବସ୍ତ୍ର ଓ ଧାର୍ମିକ ରୂପ ବସ୍ତ୍ର ପରିଧାନ କରାଇବା ପାଇଁ, ଧାର୍ମିକ ବସ୍ତ୍ର ପରିଧାନ କରାଇବା ପାଇଁ ସେ ଇଚ୍ଛା କରନ୍ତି। ଦୟାକରି ଧ୍ୟାନ ଦିଅନ୍ତୁ। ଆତ୍ମିକ ଲୋକଙ୍କୁ ଆମେ ଦେଖିବା ସମୟରେ, ଆତ୍ମିକ ଭାବରେ ଆମେ ଦେଖିବା ବେଳେ ଦୁଇ ପ୍ରକାରର ଲୋକମାନେ ଦେଖାଯିବେ। ଗୋଟିଏ ହେଲା ପାପର ବସ୍ତ୍ର ପରିଧାନ କରିବା ଲୋକେ, ଦ୍ୱିତୀୟ ଲୋକେ ହେଲେ ପରିତ୍ରାଣର ବସ୍ତ୍ର ପରିଧାନ କରିବା ଲୋକେ, ନହେଲେ ଧାର୍ମିକ ବସ୍ତ୍ର ପରିଧାନ କରିବା ଲୋକେ। ଆଜି ନିଜ ଗୃହରେ ହିଁ ଏହି ବାକ୍ୟ ଶୁଣିବା ବ୍ୟକ୍ତି ହୋଇପାରନ୍ତି। ସ୍ୱାମୀ, ସ୍ତ୍ରୀ, ପିଲାମାନେ, ଏପରି ପାରିବାରିକ ଭାବରେ ଏହା ଦେଖିବା ବ୍ୟକ୍ତି ହୋଇପାରନ୍ତି। ଶୁଣୁଅଛ କି? ଆପଣଙ୍କ ମଧ୍ୟ କେତେକ ଏ ପାପର ବସ୍ତ୍ର ପରିଧାନ କରି ବାକ୍ୟ ଶୁଣୁଅଛନ୍ତି, ଆଉ କେତେକ ଲୋକେ ପବିତ୍ର ବସ୍ତ୍ର, ଧାର୍ମିକ ରୂପ ବସ୍ତ୍ର ପରିଧାନ କରିବା ଲୋକେ ଅଛନ୍ତି। ଆଜି ଆପଣ କ'ଣ ପରିଧାନ କରିଅଛନ୍ତି? ଖ୍ରୀଷ୍ଟଙ୍କ ପବିତ୍ର ରକ୍ତରେ ଯେବେ ଜଣେ ବ୍ୟକ୍ତି ପ୍ରକ୍ଷାଳିତ ହୁଏ ଓ ତାହାର ପାପର ବସ୍ତ୍ର ଦୂରୀକୃତ ହେବ, ସେ ଧାର୍ମିକ ବସ୍ତ୍ରରେ ପରିଧାନ କରାଯିବ। ତାମାନେ କେବଳ ଖ୍ରୀଷ୍ଟଙ୍କ ରକ୍ତ ହିଁ ତୁମରି ପାପ ରୂପକ ବସ୍ତ୍ର ଦୂର କରି ତୁମ୍ଭମାନଙ୍କୁ ପବିତ୍ର କରିପାରିବ, ଧାର୍ମିକ ବସ୍ତ୍ର ପରିଧାନ କରାଇବ। ପବିତ୍ର ଓ ଧାର୍ମିକ ହୋଇଥିବା ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ସେ ପର୍ଯ୍ୟନ୍ତ ଭିକ୍ଷୁକ ରୂପେ, ଭିକାରୀ ରୂପେ ଦୟା କର ବୋଲି ମାଗି ବଞ୍ଚୁଥିବା ସେହି ବ୍ୟକ୍ତି ଆସିବା ସମୟରେ ସେ କରିଥିବା ଉତ୍ତମ କାର୍ଯ୍ୟ କ'ଣ ମାନେ ତା ବାହିକ ବସ୍ତ୍ର ଫୋପାଡ଼ି ଦେଲା। ସେହି ବସ୍ତ୍ର ତାହାର ଆବଶ୍ୟକ, କାହିଁକି ମାନେ ସେହି ବସ୍ତ୍ର ହିଁ ଲୋକଙ୍କୁ ଜଣାଏ ସେ ଜଣେ ଭିକାରୀ ବୋଲି। ଡିୟର ଫ୍ରେଣ୍ଡସ୍, ପଚାରୁଛି, ସାଧାରଣତଃ ଆମ୍ଭେମାନେ ଜଣେ ବ୍ୟକ୍ତିକୁ ଭିକ୍ଷା ଦେବା ମାନେ ତାହାକୁ ଜଣେ ଭିକାରୀ ବୋଲି ଆମେ ଯଦି ଗ୍ରହଣ କରିବାକୁ ହେଲେ, ଆମେ କ'ଣ ଦେଖି ସେ ଜଣେ ଭିକ୍ଷୁକ ବୋଲି ଆମେ ଜାଣିପାରିବା? ଆପଣ କୁହନ୍ତୁ, ସେ ପରିଧାନ କରିଥିବା ବସ୍ତ୍ର। ଦିନେ ଜଣେ ବ୍ୟକ୍ତି କାରରେ ସେ ଯିବା ସମୟରେ ଜଣେ ଭିକ ମାଗିବା ବ୍ୟକ୍ତି ସେଠାକୁ ଯାଇ, ଆଜ୍ଞା, ଖାଦ୍ୟ ଖାଇବା ପାଇଁ ନଥିବା, ମୁଁ ଅସହାୟ ଆଜ୍ଞା, ମୁଁ ଦରିଦ୍ର ଆଜ୍ଞା, ମୁଁ ଭୋକରେ କାନ୍ଦୁଅଛି ଆଜ୍ଞା, ମୁଁ ଭିକ ମାଗେ ଆଜ୍ଞା, ଦାନ କର ମୋତେ ବୋଲି ମାଗିବା ସମୟରେ ସେ କାରରେ ଥିବା ବ୍ୟକ୍ତି ପଚାରୁଅଛି, ଆରେ ତୁ ଭିକାରୀ ବୋଲି କହୁଅଛୁ, ମାଗିବା ବ୍ୟକ୍ତି ବୋଲି କହୁଛୁ, ଦାନ କର ବୋଲି କହୁଅଛ, କିନ୍ତୁ ବାସ୍ତବରେ ଦରିଦ୍ର ବୋଲି, ଅସହାୟ ବ୍ୟକ୍ତି ବୋଲି ତୁମକୁ ବିଶ୍ୱାସ କରିବା ପାଇଁ ତୁମରି ପ୍ରମାଣ କ'ଣ? ନହେଲେ କ'ଣ ଆଧାର ଅଛି କୁହ? ଏପରି ପ୍ରଶ୍ନ କଲେ ସେ କହିଲା, ଗୋଟିଏ ଥର ମୋତେ ଦେଖିଲେ ଆପଣ ଜାଣିପାରିବେ। କ'ଣ କହିଲା? ମୋତେ ଦେଖିଲେ ଆପଣ ଜାଣିପାରିବେ। ମୋ ବସ୍ତ୍ରକୁ ଦେଖ, ମୋ ଶରୀରକୁ ଦେଖ, ମୋତେ ଦେଖିଲେ ଆପଣ ଜାଣିପାରିବେ ମୁଁ ଦରିଦ୍ର ଲୋକ ବୋଲି। ତୁମେ ପ୍ରଭୁଙ୍କ ନିକଟକୁ ଆସି, ପ୍ରଭୁ ମୋତେ ପବିତ୍ର କର ବାପା, ମୋତେ ଧାର୍ମିକ କର ପ୍ରଭୁ, ତୁମରି ସକଳ ଆଶୀର୍ବାଦ ମୋତେ ପ୍ରଦାନ କର ବାପା, ମୁଁ ଦରିଦ୍ର ଓ ଦୁର୍ଭାଗ୍ୟ ବୋଲି ତୁମେ କହିବା ବେଳେ ପ୍ରଭୁ ତୁମକୁ କହିବେ, ତୁମେ ଦରିଦ୍ର ଓ ଦୁର୍ଭାଗ୍ୟ ବୋଲି କହୁଅଛ ତ, ତାର ପ୍ରମାଣ କ'ଣ? ମୋତେ ଦେଖିଲେ ତୁମେ ଜାଣିପାରିବ। ଗୋଟିଏ ଥର ମୋତେ ଦେଖ ବାପା। ୟେସ୍, ପ୍ରଭୁ ଆମ୍ଭମାନଙ୍କୁ ଦେଖିଲେ ଜାଣିପାରିବେ ଯେ ଆମେମାନେ ଦରିଦ୍ର ବୋଲି, ଦୁର୍ଭାଗା ବୋଲି। ବାହିକ ଭାବରେ ଧନବାନ ଦେଖାଯାଉଥିଲେ ମଧ୍ୟ ଭିତରେ ଆତ୍ମିକତାରେ ଓ ଶାନ୍ତି ସମାଧାନ ନାମକ ଆତ୍ମା ସଞ୍ଚୟରେ ଆମେ ଦରିଦ୍ର ଅଟୁ, ଦୁର୍ଭାଗା ଅଟୁ। ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ 17 ପଦରେ, ତୁମ୍ଭେ କହୁଅଛ ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି, ମୋହର କୌଣସି ଅଭାବ ନାହିଁ, ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ। ବୁଝିଲେ କି ଆଜ୍ଞା? ସେ ଜାଣିନାହିଁ। କ'ଣ ସେ ଜାଣିନାହିଁ? ଦୁର୍ଭାଗା ବୋଲି, ଦୀନହୀନ ବୋଲି, ଦରିଦ୍ର ବୋଲି, ଅନ୍ଧ ବୋଲି, ଉଲଙ୍ଗ ବୋଲି ଜାଣିନାହିଁ। ମୁଁ ଧନୀ ଅଟେ, ମୋହର ବହୁତ ସମ୍ପତ୍ତି ଅଛି, ମୋହର କୌଣସି ଅଭାବ ନାହିଁ ବୋଲି କହୁଅଛ। ଏଣୁ ଆମ୍ଭେ ତୁମକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଆମ୍ଭ ନିକଟରୁ କିଣ। ତୁମରି ଆବଶ୍ୟକ ଅଛି। ଏହି ଜାଗତିକ ଧନ ନୁହେଁ, ଆପଣମାନଙ୍କୁ ଦରକାର ଶୁକ୍ଳ ବସ୍ତ୍ର, ପରିତ୍ରାଣ ବସ୍ତ୍ର। ତମେ ଜାଣିନାହଁ, ହଁ କେଜାଣି ଗୋଟିଏ ଦାମିକା ବସ୍ତ୍ର ତମେ ପରିଧାନ କରିଅଛ, ପୁଣି ତମେ ଚୁଡ଼ି ପିନ୍ଧିଅଛ, ନହିଲେ ତମେ ସୁବର୍ଣ୍ଣ ମୁଦିଟିଏ ପିନ୍ଧିଅଛ ଓ ବେକରେ ଚେଇନଟିଏ ପିନ୍ଧିଅଛ। ଏଣୁ ତୁମେ ଭାବୁଅଛ ତୁମେ ବହୁତ ଧନୀ ବୋଲି। କିନ୍ତୁ ଆମ୍ଭେ ଯେବେ ତୁମକୁ ଦେଖୁ, ତୁମେ ଦୁର୍ଭାଗା। ତୁମ୍ଭକୁ ଆମେ ଦେଖିଲେ ତୁମେ ଦରିଦ୍ର ଅଟ। ତୁମ୍ଭକୁ ଆମ୍ଭେ ଦେଖିଲେ ତୁମେ ଉଲଙ୍ଗ ଅଟ। ଯେବେ ଆମ୍ଭେ ତୁମକୁ ଦେଖୁଅଛୁ, ତୁମେ ଦୀନହୀନ ଅଟ। କିନ୍ତୁ ତୁମେ ଭ୍ରମରେ ବଞ୍ଚୁଅଛ। ମୋହର କୌଣସି ଅଭାବ ନାହିଁ ବୋଲି କହୁଅଛ, ମୋ ପରି କେହି ନାହିଁ ବୋଲି କହୁଅଛ। କିନ୍ତୁ ପ୍ରଭୁ କହନ୍ତି, ଉଦ୍ଗାର କରିବା, ଆମ୍ଭ ନିକଟକୁ ଆସ, ଆମ୍ଭେ ତୁମ୍ଭକୁ ଗୋଟିଏ ବସ୍ତ୍ର ଦେବା। କେଉଁ ବସ୍ତ୍ର ଦେବା? ଧାର୍ମିକ ବସ୍ତ୍ର, ଶୁକ୍ଳ ବସ୍ତ୍ର। ତାହା ମୁଁ କହୁଅଛି, ଆଜି ବାକ୍ୟ ଶୁଣୁଥିବା ଲୋକ ମଧ୍ୟେ ପାପର ବସ୍ତ୍ର ପରିଧାନ କରିବା ଲୋକେ ଅଛନ୍ତି, ପରିତ୍ରାଣର ବସ୍ତ୍ର ପରିଧାନ କରିବା ଲୋକେ ଅଛନ୍ତି। ତେବେ ଆପଣ କିଏ? ଥରେ ଆଲୋଚନା କର। ସେଦିନ ସେ ଭିକ ମାଗିବା ବ୍ୟକ୍ତି ପଥ ପାର୍ଶ୍ୱରେ ମାଗିବା ସମୟରେ ଯୀଶୁ ସେଇ ପଥ ଦେଇ ଯାଉଅଛନ୍ତି ବୋଲି ଜାଣିବା ସମୟରେ, ହେ ଯୀଶୁ, ହେ ଦାଉଦ ସନ୍ତାନ, ମୋତେ ଦୟା କର ବୋଲି କାକୁକ୍ତି କଲା। ଯୀଶୁ ଡାକିଲେ, ତମେ ଆସ। ଏପରି ସେ ଆସିବା ବେଳେ ସେ କ'ଣ କଲେ ଜାଣ କି? ତାହାର ବାହିକ ବସ୍ତ୍ର, ସେ ମଳିନ ବସ୍ତ୍ର କାଢ଼ି ଫୋପାଡ଼ି ଦେଲେ। ଆଉ ତା ନିକଟକୁ ଗଲା ନାହିଁ। କାଢ଼ିଦିଅ ଭାଇମାନେ, କାଢ଼ିଦିଅ। ଯେଉଁ ପାପ କି ଆଜି ତମେ ଆଚ୍ଛାଦନ କରୁଅଛ, ସେହି ପାପର ବସ୍ତ୍ର ତୁମେ କାଢ଼ିଦିଅ। ଯେଉଁ ପାପର ଛାୟାରେ ତୁମେ ଆଜି ବଞ୍ଚୁଅଛ, ସେ ଛାୟାର କାରଣକୁ ତୁମେ ବାହାର କରିଦିଅ। ପ୍ରଭୁ ତୁମକୁ ଭଲ କରିବା ପାଇଁ ଚାହାନ୍ତି, ତୁମକୁ ସୁସ୍ଥ କରିବା ପାଇଁ ଚାହୁଁଅଛନ୍ତି। ଆଜି ଆମ ମଧ୍ୟେ ଯେ କେହି ବି ଆତ୍ମିକ ସୁସ୍ଥତା ହୋଇପାରେ, ଶାରୀରିକ ସୁସ୍ଥତା ହୋଇପାରେ, ମାନସିକ ସୁସ୍ଥତା ହୋଇପାରେ, କାମନା କରୁଥିବା ପ୍ରତ୍ୟେକ କ'ଣ କରିବା ଦରକାର ଜାଣ କି? ପାପର ବସ୍ତ୍ରକୁ କାଢ଼ିଦିଅ, ଧାର୍ମିକ ବସ୍ତ୍ରକୁ ପରିଧାନ କର। ହେ ମହାପବିତ୍ର ପ୍ରେମମୟ ପିତା, ପ୍ରାଞ୍ଜଳ ଭାବରେ ଆଜି ଆମମାନଙ୍କ ସହିତ କଥା ହୋଇ ଅନେକ ସମୟରେ, ଅନେକ ମୁହୂର୍ତ୍ତରେ ଅନେକ ଲୋକମାନଙ୍କୁ ତମେ ଆହ୍ୱାନ କରିଅଛ, ଡାକିଅଛ ଓ ଡାକରା ଦେଇଅଛ। କେତେବେଳେ କାହାକୁ କାହିଁକି ତମେ ଆହ୍ୱାନ କରିଅଛ ଓ ସେମାନଙ୍କୁ ଡାକିଅଛ, ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ଜଣାଇଥିବାରୁ ତୁମରି ପ୍ରଶଂସା କରୁଅଛୁ, ଧନ୍ୟବାଦ ଦଉଛୁ ବାପା। ପ୍ରତ୍ୟେକଙ୍କୁ ଆହ୍ୱାନ କରୁଅଛ, ତୃଷିତ ଲୋକ ସକଳକୁ ଓ କ୍ଷୁଧାରେ ଥିବା ଲୋକଙ୍କୁ, ଅନାଥ ହୋଇ ପଡ଼ି ରହିଥିବା ଲୋକଙ୍କୁ, ରୋଗଗ୍ରସ୍ତରେ କେନ୍ଦ୍ରିତ ହେବା ଲୋକଙ୍କୁ ଆହ୍ୱାନ କରୁଅଛ, ଆସନ୍ତୁ, ସୁସ୍ଥତା ଅନୁଭବ କର, ଆସନ୍ତୁ, ତୁମେମାନେ ସମୃଦ୍ଧି ପାଅ। ଯେଉଁ ଲୋକମାନଙ୍କୁ ତୁମେ ଆହ୍ୱାନ ଦେଇଅଛ, ଆହ୍ୱାନ ପାଇଥିବା ପ୍ରତ୍ୟେକଙ୍କୁ ବାପା, ଆଜି ଏହି ସମୟଠାରୁ ତୁମ ଆହ୍ୱାନକୁ ପ୍ରାପ୍ତ ହୋଇ ତୁମେ ଚାହିଁବା ପରି ଜୀବନ ବଞ୍ଚିବାର ଅନୁଗ୍ରହ ଦିଅ ବୋଲି ଆମେ କରିବା କାର୍ଯ୍ୟ ଓ ଚେଷ୍ଟାଗୁଡ଼ିକ ଓ ଯାତ୍ରାରେ ଆଶୀର୍ବାଦ କର ବାପା। ଆମ ଦେଶ ଓ ଆମ ରାଜ୍ୟ ବାପା ବିଭିନ୍ନ ପ୍ରକାର ରୋଗ ସଙ୍କଟରୁ ଓ ବିଭିନ୍ନ ପ୍ରକାର ସମସ୍ୟା ବ୍ୟାଧିରୁ ଉଦ୍ଧାର କରି ସୁରକ୍ଷା ସ୍ୱାସ୍ଥ୍ୟ ପ୍ରଦାନ କରି ତୁମ ମଣ୍ଡଳୀକୁ ତୁମ ସାନ୍ନିଧ୍ୟରେ ଉପସ୍ଥିତ ହୋଇ ତୁମରି ଗୌରବ ପ୍ରଶଂସା ଆରାଧନା କରିବାର ଅନୁଗ୍ରହ ପ୍ରଦାନ କର ବୋଲି ଯୀଶୁଙ୍କ ନାମେ ପ୍ରାର୍ଥନା କରୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।